ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 3 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳୁଛି ଆଉ ପ୍ରତି ରେଫରରେ ଆପଣମାନଙ୍କୁ ମିଳିଯିବ 100 ଟଙ୍କା, ଯେଉଁଟା ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର କରିପାରିବେ 2ରୁ 3 ଦିନ ପରେ। ମୁଁ କହି ରଖୁଛି, ଆକାଉଣ୍ଟ ଖୋଲିବାର 24 ଘଣ୍ଟା ଭିତରେ ଆପଣମାନଙ୍କୁ 100 ଟଙ୍କା ମିଳିବ। ତ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତେ ଯାଇକି ଗ୍ରୋ ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, କେନ୍ଦ୍ର ସରକାର ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ କରିଛନ୍ତି। ଏହାପରେ ଛାତ୍ରଛାତ୍ରୀମାନେ କିଭଳି ଭାବେ ବିଶ୍ୱବିଦ୍ୟାଳୟରେ ଆଡମିସନ୍ କରିବେ, ସେ ନେଇ କେନ୍ଦ୍ର ଶିକ୍ଷା ବିଭାଗ କିଛି ଗାଇଡଲାଇନ୍ ଦେଇନଥିବା ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କାର୍ଯ୍ୟକାରୀ ପିସି ଯୋଶୀ କହିଛନ୍ତି କି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ 70,000 ସିଟ୍ ପାଇଁ ଜୁଲାଇ ମାସରେ ପ୍ରବେଶିକା ପରୀକ୍ଷା ହୋଇପାରେ। ତା ସହିତ ସିବିଏସ୍ଇ ବୋର୍ଡ ଯେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦେବ, ସେଇ ମେରିଟ୍ ଆଧାରରେ ହିଁ ଆଡମିସନ୍ ହେବ। ଏହା ସହିତ କହିଛନ୍ତି କି ପରୀକ୍ଷା ରଦ୍ଦ କରି ଯଦି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସାଧାରଣ ପରୀକ୍ଷା ମାଧ୍ୟମରେ କରାଇବେ, ତ ଆମେ ସେଇ ଗାଇଡ଼ଲାଇନ୍ ମୁତାବକ ଆଡ଼ମିସନ୍ କରିବୁ। ଅନ୍ୟପଟେ ପୁରା ସିବିଏସ୍ଇ ଓ ରାଜ୍ୟମାନଙ୍କର ରାଜ୍ୟ ବୋର୍ଡ଼ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପିସି ଯୋଶୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ପରେ ଗତକାଲି ମଧ୍ୟପ୍ରଦେଶ, ଗୁଜୁରାଟ ସରକାର ବି +2ର ଯାହାକି ପରୀକ୍ଷା ବାତିଲ କରିଥିବା ସୂଚନା ରହିଛି। ତ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଆସିନାହିଁ। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର, ଅନୁଗୁଳ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସଂକ୍ରମଣ ଭିତରେ ରାୟଗଡ଼ା ସହରରୁ ଆସିଥିବା ଏକ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି, ଯେଉଁଠି 24 ଘଣ୍ଟା ଭିତରେ ସଂକ୍ରମଣ ନେଇଛି ପ୍ରତିଷ୍ଠିତ ସୁନା ବ୍ୟବସାୟୀ ବାପ ପୁଅଙ୍କ ଜୀବନ। ତେବେ ରାୟଗଡ଼ା ସହରର ଜଣାଶୁଣା ସୁନା ବ୍ୟବସାୟୀ ତଥା କୋଟି କୋଟି ଟଙ୍କାର ମାଲିକ ପେଦ୍ଦି ସେଠୀ କୁମାର ସ୍ୱାମୀଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଉ ତାଙ୍କ ମୃତ୍ୟୁର 24 ଘଣ୍ଟା ପରେ ତାଙ୍କ ବଡ଼ ପୁଅଙ୍କର ପ୍ରାଣ ହରାଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଏଲ୍ଆଇସିର ଅଣୁବୀମା ଯୋଜନା, ଦୈନିକ 28 ଟଙ୍କା ଜମା କରି ପାଆନ୍ତୁ 2 ଲକ୍ଷ ଟଙ୍କାର ଲାଭ। ଭାରତୀୟ ଜୀବନ ବୀମା ନିଗମ ସ୍ୱଳ୍ପ ରୋଜଗାରକ୍ଷମ ବ୍ୟକ୍ତିଙ୍କ ପାଇଁ ଅଣୁଜୀବନ ବୀମା ପଲିସି ଲଞ୍ଚ କରିଛି। ଏହି ଯୋଜନାରେ ଜମାକାରୀଙ୍କୁ ସୁରକ୍ଷା ସହିତ ସଞ୍ଚୟରେ ବି ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସଞ୍ଚୟ କରୁଥିବା ଲୋକଙ୍କର ଆକସ୍ମିକ ମୃତ୍ୟୁ ହେଲେ ଏଲ୍ଆଇସି ତରଫରୁ ବୀମା ରାଶି ପ୍ରଦାନ କରାଯିବା ସହିତ ପଲିସି ମ୍ୟାଚୁରିଟି ସମୟରେ ବୀମାଧାରକଙ୍କ ପରିବାରକୁ ବି ମ୍ୟାଚୁରିଟି ରାଶି ପ୍ରଦାନ କରାଯିବ। ଏହି ପଲିସି ନେଉଥିବା ଲୋକମାନେ 3 ବର୍ଷ ପ୍ରିମିୟମ ଦେବା ପରେ ସେମାନଙ୍କ ପାଇଁ ଏଲ୍ଆଇସି ତରଫରୁ ଋଣ ସୁବିଧା ବି ଯୋଗାଇ ଦିଆଯାଇଥାଏ। ଅନ୍ୟପଟେ ଅନ୍ୟ ପଲିସି ଭଳି ଏହି ପଲିସିରେ ବୀମାଧାରକଙ୍କୁ ମେଡିକାଲ ଟେଷ୍ଟ ଦେବାକୁ ହୋଇନଥାଏ। ଏହି ପଲିସି ଏକ ନନ୍ ଲିଙ୍କଡ ପଲିସି ଅଟେ, ଅର୍ଥାତ୍ ମ୍ୟାଚୁରିଟିରେ ବୀମାଧାରକଙ୍କୁ ମୂଳ ଜମା ସହିତ ବୋନସ୍ ମଧ୍ୟ ମିଳିଥାଏ। 18ରୁ 55 ବର୍ଷର ଲୋକମାନେ ଏ ପଲିସି କିଣିପାରିବେ। କ୍ରମାଗତ ଭାବେ 3 ବର୍ଷ ଜମା କରିବା ପରେ ଯଦି କୌଣସି କାରଣରୁ ପଲିସି ଧାରକ ପ୍ରିମିୟମ ଜମା ନ କରିପାରନ୍ତି, ତେବେ 6 ମାସ ଯାଏଁ ବୀମା ସୁଧ ସୁବିଧା ଜାରି ରହିବ। ଏଥିସହିତ ଯଦି କ୍ରମାଗତ 5 ବର୍ଷ ପଲିସି ରାଶି ଜମା ହୋଇଛି, ଅଧିକ 2 ବର୍ଷ ପାଇଁ ବୀମା ସୁବିଧା ଜାରି ରହିବ। ଏହି ପଲିସିର ଅବଧି 10ରୁ 15 ବର୍ଷ ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ବୟସ ଉପରେ ନିର୍ଭର କରେ। ଯାହାକି ପଲିସିରେ ବି ଜଣେ ଜମାକାରୀ ଆକ୍ସିଡେଣ୍ଟାଲ ରାଇଡର ଯୋଡ଼ି ପାରିବେ ସୁବିଧା ରହିଛି। ଯଦି ଆପଣମାନେ 2 ଲକ୍ଷ ଟଙ୍କାର ବୀମା ରାଶିର ପଲିସି ନେଉଛନ୍ତି, ତେବେ ଆପଣଙ୍କୁ ବାର୍ଷିକ ହାରାହାରି 10,000 ଟଙ୍କା ଦେବା ପାଇଁ ପଡ଼ିବ। 5 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟୀକା ଚିଠି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। କହିଲେ, ଟୀକା ପାଇଁ ନ ଲଢ଼ି ଲୋକଙ୍କ ଜୀବନ ବଞ୍ଚାଇବାକୁ ଏକାଠି ହୁଅନ୍ତୁ। ଟୀକା ସଙ୍କଟ ଦୂର ପାଇଁ ଲୋଡ଼ିଲେ ସହମତି। 6 ନମ୍ବର ଅପଡେଟ୍ ରହିଛି, ମିଜୋରାମ ସରକାର ଆଗାମୀ 8 ମାସ ପର୍ଯ୍ୟନ୍ତ ଗରିବ ପରିବାରମାନଙ୍କୁ ରାସନ ଖର୍ଚ୍ଚ ଯୋଗାଇବେ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କଲା କତା ନିଗମ। ରଥ ଦଉଡ଼ିରେ ଲାଗିଛି 120 କେଜିର ରସି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଗତକାଲି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ବିଜୟଶ୍ରୀ ନିକଟ ସମ୍ପର୍କୀୟଙ୍କ ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, କରୋନାରେ ବାପା ମାଆଙ୍କୁ ହରାଇଥିବା ଅନାଥଙ୍କୁ ମଧୁବାବୁ ପେନ୍ସନରେ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। କରୋନା କାଳରେ ଅନାଥ ହୋଇଥିବା ଶିଶୁଙ୍କ ତଥ୍ୟ ବ୍ଲକ ସ୍ତରରେ ରହିଛି। ଏହା ବ୍ୟତୀତ ଏହି ତଥ୍ୟ ସଂଗ୍ରହ କରିବା ଲାଗି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ସମେତ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଅନାଥଙ୍କୁ ସେବା ଯୋଗାଇବା ଲାଗି ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହୋଇଯାଇଛି ଆଉ ଏକ ସେକ୍ସନ, ଯାହା MBPY Covid ଯୋଜନାରେ ଅନାଥ ଶିଶୁଙ୍କୁ ମାସିକ 500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଥିସହିତ କରୋନାରେ ପିତାମାତାଙ୍କୁ ହରାଇଥିବା ପିଲା ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ 15 ଦିନ ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ପେନ୍ସନ୍ ଦେବା ସହିତ ସମସ୍ତ ସାମାଜିକ ନିରାପତ୍ତା ଯୋଜନାର ହିତାଧିକାରୀମାନଙ୍କୁ ଆଗୁଆ 3 ମାସର ପେନ୍ସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଯୁକ୍ତ 2 ପରୀକ୍ଷା ନେଇ କସରତ ଚଳାଇଛନ୍ତି ସରକାର। ଯୁକ୍ତ 2 ପରୀକ୍ଷା ବାବଦରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଯାହାକି ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ସଚିବ, ପ୍ରମୁଖ ଅଧିକାରୀଙ୍କୁ ନେଇ ଭିଡ଼ିଓ କନଫରେନ୍ସିଂରେ ବିଚାର ବିମର୍ଶ କରାଯାଇଛି। ହେଲେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, ସେ ନେଇ ସୂଚନା ମିଳିନାହିଁ। ଏହି ଭିଡ଼ିଓ କନଫରେନ୍ସିଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ CBSE, ICSE ଦ୍ୱାଦଶ ପରୀକ୍ଷା ବାତିଲ ପରେ ଏବେ ରାଜ୍ୟର ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକି ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ ପରୀକ୍ଷା ବାତିଲ ହେବାର ଚାନ୍ସେସ୍ ବହୁତ ରହୁଛି, ଯାହାକି କିଛି ଦିନ ଭିତରେ ଏହା ମଧ୍ୟ ଘୋଷଣା ହେଇଯିବ ଆଜିକାଲି ଭିତରେ ବୋଲି ଏମିତି କିଛି ସୂଚନା ମିଳୁଛି। 11 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଭାରତକୁ ଆସୁଛି ପବଜିର ବିକଳ୍ପ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ଆସନ୍ତା ଜୁନ୍ ମାସ 18 ତାରିଖରେ ଏହି ଗେମ୍ ଲଞ୍ଚ ହୋଇପାରେ ବୋଲି ଆଶା କରାଯାଉଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ କୋଭିଡ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ କେତେକ ନୂତନ ସେବାର ବି ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ ପ୍ରଦାନ କରାଯାଉଥିବା କୋଭିଡ ସହାୟତା କାର୍ଯ୍ୟକ୍ରମରେ କେତେକ ନୂତନ ସେବା ଆରମ୍ଭ କରାଯାଇଛି। ଏଥିରେ ଟିକାକରଣ, ସ୍ଲଟ୍ ବୁକିଂ ଏବଂ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସୂଚନା ପାଇପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ସମସ୍ତେ ନୋଟ୍ କରିନିଅନ୍ତୁ, 9337929000। 13 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର କାର୍ଯ୍ୟନିର୍ବାହୀ ବୋର୍ଡର ଅଧ୍ୟକ୍ଷ ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ କାର୍ଯ୍ୟକାଳ ବୁଧବାର ଦିନ ଶେଷ ହୋଇଛି। ତାଙ୍କ ସ୍ଥାନରେ କେନିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କାର୍ଯ୍ୟନିର୍ବାହୀ ମହାନିର୍ଦ୍ଦେଶକ ଭାବେ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଦେଶରେ ଛୋଟ ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏନେଇ ଟ୍ରାଏଲ୍ ଚାଲୁଥିବା ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର VK Paul. ପିଲାଙ୍କୁ ସଂକ୍ରମଣ ହେଉଥିଲେ ବି ଅତି ଗୁରୁତର ଅବସ୍ଥାକୁ ନେଉନି କରୋନା ଭୂତାଣୁ। ତେଣୁ ଅତି ଅଳ୍ପ କେସ୍ରେ ପିଲାଙ୍କୁ ହସ୍ପିଟାଲରେ ଆଡମିସନ୍ କରିବାକୁ ପଡ଼ୁଛି ବୋଲି କୁହାଯାଉଛି। କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି, ଭାଇରସ ତାର ରୂପ ବଦଳାଉଛି, ତେଣୁ ପରିସ୍ଥିତି ମଧ୍ୟ ବଦଳିପାରେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଛୋଟ ପିଲାଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଜିଓ ପୁଣି ଆରମ୍ଭ କଲା 98 ଟଙ୍କିଆ ପ୍ଲାନ୍। 98 ଟଙ୍କିଆ ପ୍ଲାନ୍ରେ ପ୍ରତିଦିନ ଆପଣଙ୍କୁ 1.5 ଜିବିର ଡାଟା ମିଳିବ, ଯାହାର ଭ୍ୟାଲିଡିଟି ରହୁଛି 14 ଦିନ ପାଇଁ। ଟୋଟାଲ୍ ଆପଣଙ୍କୁ ଏଠି 21 ଜିବିର ଡାଟା ମିଳୁଛି। ତା ସହିତ ଅନଲିମିଟେଡ଼ ଆପଣମାନେ ସବୁ ନମ୍ବରକୁ କଲ୍ କରିପାରିବେ। ଜିଓ TV, Jio cinema, Jio news ଭଳି ସବୁ ଆପଣଙ୍କୁ ଫ୍ରିରେ ମିଳିବ, କିନ୍ତୁ ଏଠି SMS offer ଆପଣଙ୍କୁ ଏଠି ମିଳୁନାହିଁ। 16 ନମ୍ବର ଅପଡେଟ୍ ରହୁଛି, କରୋନାରେ ଠପ୍ ହେଲା ବ୍ୟବସାୟ। ଦେଶର ସବୁଠୁ ବଡ଼ ଗାଡ଼ି କମ୍ପାନୀର ବିକ୍ରିରେ 75% ହ୍ରାସ ପାଇଛି। ଦେଶର ସବୁଠାରୁ ବଡ଼ କାର୍ କମ୍ପାନୀ ମାରୁତି ସୁଜୁକି ଗତ ମାସରେ ବିକ୍ରି ରିପୋର୍ଟ ପ୍ରକାଶ କରିଥିଲା, ଯାହାକି 75% ହ୍ରାସ ପାଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ବାତ୍ୟା କ୍ଷୟକ୍ଷତି ପୁନରୁଦ୍ଧାର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ବାତ୍ୟାରେ ସରକାରୀ ଓ ବ୍ୟକ୍ତିଗତ ସମ୍ପତ୍ତି ମିଶାଇ 610 କୋଟି ଟଙ୍କା କ୍ଷତି ହୋଇଛି। ସରକାରଙ୍କ ପଦକ୍ଷେପକୁ ଡକୁମେଣ୍ଟେସନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାରେ 11,000 ଗାଁରେ 60 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟାରେ 520 କୋଟି ସରକାରୀ, 90 କୋଟି ବ୍ୟକ୍ତିଗତ ସମ୍ପତ୍ତି ରହିଛି। ରିଲିଫ ପାଇଁ 66 କୋଟି ଟଙ୍କା ଆବଶ୍ୟକ ବୋଲି ମୁଖ୍ୟ ସଚିବ କହିଛନ୍ତି। ବାତ୍ୟାରେ ଶକ୍ତି ବିଭାଗର କ୍ଷୟକ୍ଷତି ପରିମାଣ 150 କୋଟି ଟଙ୍କା, ସ୍କୁଲ ଘର, ଅଙ୍ଗନବାଡ଼ି, ପଞ୍ଚାୟତ ରାସ୍ତା କ୍ଷତି ପରିମାଣ 277 କୋଟି ଟଙ୍କା ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ନିଜ ଗାଁକୁ କରୋନା ମୁକ୍ତ କର, 50 ଲକ୍ଷ ଟଙ୍କା ପୁରସ୍କାର ନିଅ। ମହାରାଷ୍ଟ୍ର ସରକାରଙ୍କ ବଡ଼ ଘୋଷଣା। ଏହି ପ୍ରତିଯୋଗିତା ଅନୁଯାୟୀ ପ୍ରତ୍ୟେକ ରାଜସ୍ୱ ମଣ୍ଡଳରେ କରୋନା ସହିତ ଲଢ଼ିବାକୁ ଭଲ କାମ କରିଥିବା ତିନୋଟି ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରାଯିବ। ପ୍ରଥମ ପୁରସ୍କାରରେ 50 ଲକ୍ଷ ଟଙ୍କା, ଦ୍ୱିତୀୟ ବିଜେତା ଗାଁକୁ 25 ଲକ୍ଷ ଟଙ୍କା, ତୃତୀୟ ବିଜେତା ଗାଁକୁ 15 ଲକ୍ଷ ଟଙ୍କା ଦିଆଯିବ ବୋଲି ତଥ୍ୟ ରହିଛି।
19 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 10,594 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 7,02,621କୁ ବୃଦ୍ଧି ପାଇଛି। 20 ନମ୍ବର ଅପଡେଟ୍ ରହିଛି, ଇପିଏଫ୍ର ବଡ଼ ନିଷ୍ପତ୍ତି। କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟକୁ ଜୁଲାଇରେ ମିଳିବ 2020-21 ବର୍ଷର ସୁଧ। 21 ନମ୍ବର ଅପଡେଟ୍ ରହୁଛି, ବଢ଼ିଲା ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି। ମାତ୍ର ଏକ ସପ୍ତାହ ମଧ୍ୟରେ $6.2 ବିଲିୟନ ବୃଦ୍ଧି ହୋଇଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ବିବାଦରେ ନେସ୍ଲେ କମ୍ପାନୀ। ଆମେରିକାର ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ସ୍ୱିଡେନ କମ୍ପାନୀର 60% ଖାଦ୍ୟ ଏବଂ ପାନୀୟ ସାମଗ୍ରୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ନେସ୍ଲେ ନିଜେ ସ୍ୱୀକାର କରିଛି। ନେସ୍ଲେ କମ୍ପାନୀ ଭାରତରେ କିଟକାଟ ଚକୋଲେଟ୍, ଆଇସ୍କ୍ରିମ୍, ଦୁଗ୍ଧଜାତୀୟ ସାମଗ୍ରୀ, କଫି, ମ୍ୟାଗି ଆଦି ଅନେକ ସାମଗ୍ରୀ ବିକ୍ରି କରୁଛି। ତ ଏଥିପ୍ରତି ନିଶ୍ଚିତ ଭାବେ ସାବଧାନ ହୁଅନ୍ତୁ, କାରଣ 60% ଏହାର ଖାଦ୍ୟ ଓ ପାନୀୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। 23 ନମ୍ବର ଅପଡେଟ୍ ରହିଛି, ଗ୍ରୀଷ୍ମ ଛୁଟି ପରେ ଜୁନ୍ ମାସ 1ରୁ ହରିୟାଣାରେ ସମସ୍ତ ସ୍କୁଲ ଖୋଲିଛି। ସ୍କୁଲ ଖୋଲିଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଆସିବେ ନାହିଁ। ଏହି ସମୟରେ ଅଧା କର୍ମଚାରୀ ସ୍କୁଲକୁ ଆସିବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଅଧା ଶିକ୍ଷକ ସୋମବାର, ବୁଧବାର, ଶୁକ୍ରବାର ଏବଂ ଅନ୍ୟ ଅଧା ଶିକ୍ଷକ ଅନ୍ୟ ଦିନମାନଙ୍କରେ ଆସିବା ପାଇଁ ସ୍ଥିରକୃତ କରାଯାଇଛି। ଏହାଛଡ଼ା 8 ତାରିଖ ମଧ୍ୟରେ ରେଜଲ୍ଟ ସମ୍ପର୍କ ସମସ୍ତ କାଗଜପତ୍ର ଛାତ୍ରଛାତ୍ରୀଙ୍କ ଘରେ ଶିକ୍ଷକମାନେ ପହଞ୍ଚାଇବେ ବୋଲି ସୂଚନା ରହିଛି। ତ ଯାହାକି ହରିୟାଣାରେ କରୋନା ସଂଖ୍ୟା କମିଥିବାରୁ ସମସ୍ତ ସ୍କୁଲ ଖୋଲିଛି, କିନ୍ତୁ ଓଡ଼ିଶାରେ ଧୀରେ ଧୀରେ କରୋନା ସଂଖ୍ୟା କମିବାରେ ଲାଗିଛି। ଆଗକୁ ଯଦି ଏହା କମିଯାଏ, ତାହେଲେ ଆଗକୁ ମଧ୍ୟ ଖୁବ୍ ଶୀଘ୍ର ସ୍କୁଲ ଖୋଲିପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ତ ଦେଖାଯାଉ ଓଡ଼ିଶାର କେବେ ଖୋଲିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତ ଯେବେ ବି ନିଷ୍ପତ୍ତି ହେବ, ମୁଁ ଆପଣଙ୍କୁ ଜଣାଇଦେବି। 24 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ବନ୍ୟା ଭଳି ବିପର୍ଯ୍ୟୟ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା। ଉପକୂଳବର୍ତ୍ତୀ ଅଞ୍ଚଳର 12 ଫୁଟ ଉଚ୍ଚରେ ରହିବ ଟ୍ରାନ୍ସଫର୍ମର ଆଉ କଣ୍ଟ୍ରୋଲ ପ୍ୟାନେଲ। ଅଣ୍ଡରଗ୍ରାଉଣ୍ଡ କେବୁଲିଂ ସହିତ ଅତ୍ୟାଧୁନିକ ବ୍ୟବସ୍ଥାରେ ହେବ ବିଦ୍ୟୁତ ଯୋଗାଣ। ବାତ୍ୟା ଅଞ୍ଚଳ ପରିଦର୍ଶନ କରି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 25 ନମ୍ବର ଅପଡେଟ୍ ରହୁଛି, କରୋନାର ଦ୍ୱିତୀୟ ଲହର ବସ୍ ବ୍ୟବସାୟୀଙ୍କୁ ବହୁମାତ୍ରାରେ କ୍ଷତିଗ୍ରସ୍ତ କରିଛି। ଏପଟେ ଇନ୍ସୁରାନ୍ସ କମ୍ପାନୀଠାରୁ ଆରମ୍ଭ କରି ବ୍ୟାଙ୍କ ସବୁଆଡ଼ୁ ଚାପ ପକାଉଛି। ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ସୁବିଧା ଦେବାକୁ ରାଜି ନୁହେଁ। 2 ମାସ ଧରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିଲା ବେଳେ ଯଦି ଏହିଭଳି ଭାବେ ବସ୍ ମାଲିକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି ହୁଏ, ତାହେଲେ ରାଜ୍ୟରେ ପରିବହନ ବ୍ୟବସ୍ଥା ଭୁଶୁଡ଼ିଯିବ ବୋଲି ରାଜ୍ୟ ବସ୍ ମାଲିକ ସଂଘ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେଣୁ 6 ମାସ ପାଇଁ ଇଏମ୍ଆଇ ସୁଧ ଛାଡ଼ ପାଇଁ ନିବେଦନ କରିଛି ବସ୍ ମାଲିକ ସଂଘ। ତ ଏହି ମର୍ମରେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ରାଜ୍ୟ ସରକାରଙ୍କ ଏକ ସ୍ମାରକପତ୍ର ଦେଇଛନ୍ତି। 26 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,300 ଟଙ୍କା ଥିବା ରେକର୍ଡ କରାଯାଇଛି। 27 ନମ୍ବର ରହିଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତାହାକୁ ଆପଣମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ। ତ ଯାହାକି ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, କାରଣ ସେମାନେ ମଧ୍ୟ ଲାଟେଷ୍ଟ ଇନଫର୍ମେସନ୍ଟି ପାଇପାରିବେ। Thank you for watching this video. Jay Jagannath, Vande Mataram.